ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଦେବଗିରି ପାହାଡ଼ ପାଦଦେଶରେ ଥିବା କେନ୍ଦୁନାଳ ଗ୍ରାମର ସନାତନ ସିଂଙ୍କ ରୋଷେଇ ଘରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ଖାଦ୍ୟ ଅନ୍ୱେଷଣରେ ସାପଟି ଘରେ ପଶିଥିବା ବିଟ୍ ଗାର୍ଡମାନେ କହିଛନ୍ତି। ଦେବଗିରି ପାହାଡ଼ ପାଦଦେଶରେ କେନ୍ଦୁନାଳ ଗାଁର ସନାତନ ସିଂଙ୍କ ସ୍ତ୍ରୀ ରୋଷେଇ କରିବା ପାଇଁ ରୋଷେଇ ଘରକୁ ଯାଇଥିବା ସମୟରେ ସାପକୁ ଦେଖିଥିବା ସେ କହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା କ୍ଷୀରିସାହି ନିକଟ ଚିଲିକା କୂଳରେ ପକ୍ଷୀ ଶିକାର ପାଇଁ ଶିକାରୀମାନେ ବସାଇଛନ୍ତି ମୃତ୍ୟୁର ଫାଶ, ଯାହାକି ଶୀତ ଋତୁର ଆଗମନର ସମଗ୍ର ଚିଲିକାରେ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ହୋଇଛି। ଏହାର ସୁଯୋଗ ନେଇ ପକ୍ଷୀ ଶିକାରୀମାନେ ଫାଶ ପ୍ରସ୍ତୁତ କରି ଚିଲିକା କୂଳମାନଙ୍କରେ ବସାଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଆମର ଏ ଯେଉଁ କୃଷ୍ଣପ୍ରସାଦ ଚିଲିକା ନୂଆପଡ଼ା ରେଞ୍ଜର ଯେଉଁ ବନ ବିଭାଗର ଭାବରେ ପକ୍ଷୀ ଶିକାର କରୁଛନ୍ତି, ଫାଶ ବସେଇକିରି, ବିଷ ପ୍ରୟୋଗ କରିକିରି ଅବାଧ ପକ୍ଷୀ ଶିକାର ବର୍ତ୍ତମାନ ଚାଲିଛି, ଯାହାକି ଅତି ନିନ୍ଦନୀୟ କଥା, ଅତି ଘୃଣ୍ୟ କଥା, ଯେଉଁଟାକି ଦେଖିଲେ ସହି ହେଉନି କି କହି ହେଉନି। କିନ୍ତୁ ଏଠି ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଏଠି କରୁଛନ୍ତି କ'ଣ କୃଷ୍ଣପ୍ରସାଦରେ?
ଶୀତ ଦିନର ଆଗମନ ହେତୁ ଚିଲିକାରେ ଲକ୍ଷାଧିକ ପକ୍ଷୀଙ୍କର ସମାଗମ ଦେଖାଗଲାଣି ଏବଂ ଏହାର ସୁଯୋଗ ନେଇ ଆମର ଏଠି ଶିକାରୀ ସକ୍ରିୟ ହେବାର ଦେଖାଯାଉଛି। ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ସେମାନେ ଆମର କୌଳିକ ପନ୍ଥା ଅବଲମ୍ବନ କରି କିଭଳି ଭାବେ ଫାଶ ବସାଇ ପକ୍ଷୀ ଶିକାର କରୁଛନ୍ତି ଏବଂ ଏହା ଅତ୍ୟନ୍ତ ଗୋଟେ ଦୃଢ଼ ନିନ୍ଦନୀୟ ଘଟଣା। ଏବଂ ଆମର ଯେଉଁ ଚିଲିକା ନୂଆପଡ଼ା ରେଞ୍ଜ ଅଧୀନସ୍ଥ ପ୍ରତ୍ୟେକ ଜାଗାରେ ଏଭଳି କିଛି ବର୍ତ୍ତମାନ ଦେଖାଯାଉଛି।
ଖୋର୍ଦ୍ଧା ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚଢ଼ାଉ। ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତ କୋସରଡ଼ା ଜଙ୍ଗଲରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଥିବା ବେଳେ ପୋଚ ନଷ୍ଟ କରାଯାଇଛି। ଦେଶୀ ମଦ ବେପାରୀ ଜଙ୍ଗଲର ସୁଯୋଗ ନେଇ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ଅବକାରୀ ବିଭାଗ ଦୁଇ ଗୋଟି ମାମଲା ରୁଜୁ କରିଛି। ଚିଲିକାରେ ମାତିଲେଣି ଶିକାରୀ। ବିଦେଶାଗତ ପକ୍ଷୀଙ୍କ ଶିକାର କରୁଥିବା ଅଭିଯୋଗରେ ଜଣେ ଶିକାରୀକୁ ଗିରଫ କରାଯାଇଛି। ଗୋଟିଏ ବିଦେଶାଗତ ପକ୍ଷୀର ମୃତଦେହ ମଧ୍ୟ ଜବତ ହୋଇଛି। ଗିରଫ ଶିକାରୀ ଜଣକ ହେଲା ଦିବାକର ସାହୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଫ୍ୟାମିଲି ପ୍ଲାନିଂ ଅପରେସନ କ୍ୟାମ୍ପ ମାଗଣା ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ହେଲେ ଡାକ୍ତର ଆସିନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଠାକୁ ଆସିଥିବା 70ରୁ ଅଧିକ ମହିଳା। ଅପରେସନକୁ ଅପେକ୍ଷା କରି ରହିଥିବା ମହିଳାମାନେ ଭୋକ ଉପାସରେ ଆଉଟ ପାଉଟ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାପାଳଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲିଲା ସାଇବର ହ୍ୟାକର। ହ୍ୱାଟ୍ସଆପ୍ରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନଙ୍କ ନାମରେ ଫେକ୍ ଆକାଉଣ୍ଟ ଜରିଆରେ କରିଛି ମେସେଜ। ଏହାକୁ କେହି ନ ଗ୍ରହଣ କରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି। ଏଥିପ୍ରତି ସତର୍କ ରହିବା ପାଇଁ ନିବେଦନ ମଧ୍ୟ କରିଛନ୍ତି କଟକ ଜିଲ୍ଲାପାଳ। 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲିଛନ୍ତି ଦୁର୍ବୃତ୍ତ।